ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଏଠି ସକାଳୁ ସକାଳୁ ଆମର ଶୁଖୁଆ ରଖାହେଉଛି। ଶୁଖୁଆ ବାଲା ଆସିଛନ୍ତି ଗାଁକୁ, ତ ଆମ ବାପା ସେଠି ଶୁଖୁଆ ବାଛୁଛନ୍ତି। ବାଛିକି ବଡ଼ ବଡ଼ ଶୁଖୁଆ ରଖିବେ।
ଠିକିରି ଶୁଖୁଆଟା ଭଲ ଲାଗେ। ବଡ଼ ବଡ଼ ବାଛିକି। ସେଇଟା ବାପା ଦିଟା ମିଶେଇକି ନେଇଯିବ। ଠିକିରି ଶୁଖୁଆ।
ମୋତେ ଆକ୍ଚୁଆଲି ଠିକିରି ଶୁଖୁଆ ବହୁତ ପସନ୍ଦ, ମାନେ ମୋତେ ବହୁତ ଭଲ ଲାଗେ, ବହୁତ ମିଠା ଲାଗେ ଶୁଖୁଆ, ମୋତେ ବହୁତ ପସନ୍ଦ। ତ ମୁଁ କହିଲି ରଖିବା ପାଇଁ, ତ ସେ ମାନେ ଯିଏ ଶୁଖୁଆ ବିକ୍ରି ଯିଏ କରୁଛନ୍ତି, ତ ସିଏ କହିଲେ କି ଠିକ୍ ଅଛି, ସେଥିରୁ ଦୁଇଟା ମିଶେଇକି ନେଇଯାଅ। କିନ୍ତୁ ବାପା କହିଲେ ସେଇଟା କଣ୍ଟା, ବାପାଙ୍କୁ ଭଲ ଲାଗେନି, ବଟ୍ ମୋତେ ଭଲ ଲାଗେ, ତ ସେଥିପାଇଁ ସେ ମିଶେଇକି ଦେଉଛନ୍ତି।
ହାଇରେ ବାବା, କି ଶୁଖୁଆ କନି ଆଣିଲ ତମେ ଯା? ଓ ଏଇ ହେଇ ହେଇ ଗୋଟା ନା, ସେ ତା ତଳଟା ସେ ଧଳା, ହଁ ସେଇଟା ତା ପାଖଟା, ହଁ ସେଇଟା ଭଲ ଶୁଖୁଆ। ଯୋଉ ଚାଉଳିଆ ଶୁଖୁଆଟା ଭଲ। ହଁ, ସେତିକି ଥାଉ, ଆମେ ଏ କୁକୁର ଆଇଲା ହେପଟର।
ଆମର ଆକ୍ଚୁଆଲି ହାଫ୍ କେଜି ଶୁଖୁଆ ରଖାହେଉଛି, ତ ସେଥିପାଇଁ ମା ବି ଆସିକି ବାଛୁଛନ୍ତି ବଡ଼ ବଡ଼ ଦେଖିକି।
ପୁରୁଣା ଅଛି ନା, ଗୋଦାମ ରହିଲେ ପୁରୁଣା, ସେଠି ହାଟ ଗୋଦାମ ନୁହେଁ, ତାର ଡେଲି ମାର୍କେଟ ସୋମବାର। ସେ ହେଇଟା ଅମଛାଟା କାଟି।
ଅମଛା।
କୁକୁର।
ଅମଛା କଣ ତା ମୁଣ୍ଡ ନାହିଁ?
ଅଛି, ସବୁ ଅଛି। ସେ ଗୋଟେ ଖାଉନି, ସେ ବସ୍ତା ବସ୍ତା ବିକ୍ରି ଚକା ଆଖିଆ ଆସିବ, ଚକା ଆଖିଆ ଆସିବ, ଆଣି ଅଛି ଗୋଟେ ବସ୍ତା ଅଛି ମତେ।
ଶୁଖୁଆ କିଲେ ନେଇଯାଅ।
ନରମ ଖରା ଦେଇଦେବୁ ଆର
ବାବା ରଖିକି ଗଲା ବିଲରୁ ଆସିଥିଲା।
ଖରା ଦେଲେ ଶୁଖିଯିବ ସିଏ ନା ସେଠୁ।
ଦେଖନ୍ତୁ, ମୋର ରୋଷେଇ ସରିଲାଣି। ଶୁଖୁଆ ରଖିକି ଆସିସାରିଲା ପରେ ଏଠି ଫାଷ୍ଟ ସକାଳୁ ମାଛ ଯାଇକି ଅଣା ସରିଥିଲା। 7ଟା ବେଳକୁ ବାପା ଯାଇକି ମାଛ ନେଇ ଆସିଥିଲେ। ଏଇଟା କ'ଣ ସମୁଦ୍ର ମାଛ ଗୋଟେ, କ'ଣ ୟା ନାଁ ମୁଁ ଜାଣିନି। ତ ସେ ମାଛ ଆଳୁ ସାରୁ ପୁରା ଦେଶୀ ଷ୍ଟାଇଲରେ ମୁଁ ରୋଷେଇ କରିଛି ପୋଇନାଡ଼ି ପକେଇକି। ଏଠି ଚିଙ୍ଗୁଡ଼ି ମାଛକୁ ମାନେ ପୋଇ ଆଉ ଆଳୁ ପକେଇକି ତାକୁ ତ ମାନେ ଘାଣ୍ଟ କରିଛି, ପୋଇ ଘାଣ୍ଟ କରିଛି, ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇଛି। ଦେଖିପାରୁଥିବେ ଘାଣ୍ଟର ଲୁକ୍ଟା କେତେ ସୁନ୍ଦର ଦେଖାହେଉଛି। ତ ଆଉ ଏଠି ମାଛ ବି ଭଜା ଅଛି, ଦୁଇ ପ୍ରକାର ମାଛ ବି ଭଜା ଅଛି। ଆଉ ଶୁଖୁଆ ଗୋଟେ ଆଜି ଖାଇବା ପାଇଁ ରଖା ହେଇନି, ଆମେ ଶୁଖୁଆ ବାଲା ଆସିଥିଲେ, ଏମିତି ଭଲ ଶୁଖୁଆ ଆଣିଥିଲେ ବୋଲି ଆମର ରଖା ହେଲା, କିନ୍ତୁ ମାଛଟା ଅଲରେଡ଼ି ସକାଳୁ ଆସି ସାରିଥିଲା। ଆଉ ତାପରେ ଶୁଖୁଆ ବାଲା ଆସିବାରୁ ଶୁଖୁଆ କିଣା ହେଉଥିଲା। ଦେଖନ୍ତୁ, ଏଠି ମୋର ପୋଇ ଚିଙ୍ଗୁଡ଼ି ଘାଣ୍ଟ, ମାନେ ଆଜି ଚିଙ୍ଗୁଡ଼ି ଆସିଥିଲା ଯେହେତୁ, ତ ଭାବିଲି ପୋଇ ଚିଙ୍ଗୁଡ଼ି, ତା ଦେହରେ ବୋଇତାଳୁ ବି ପଡ଼ିଛି, ପକେଇକି ତାକୁ ମୁଁ ପୁରା ମାନେ ଘାଣ୍ଟ ବନେଇ ଦେଇଛି। ଆଉ ଏଠି ମାଛ ତରକାରୀ ପୁରା ଦେଶୀ ଷ୍ଟାଇଲର ବନେଇ ଦେଇଛି, ଆଳୁ ସାରୁ ପକେଇକି ଆଉ ପୋଇନାଡ଼ି ପକେଇକି ତାକୁ ଝୋଳ ବନେଇଛି। ଏବେ ଦେଖନ୍ତୁ, ଏ ଆଳୁ ଆଣିଛନ୍ତି ଆମ ବାପା। ଏ ଆଳୁଟା ଆକ୍ଚୁଆଲି ମାନେ ମିଠା ଲାଗୁଛି ଏମିତି ଯେ ବିଲକୁଲ ଦଳିକି ତାକୁ ଖାଇ ହେଉନି, ମାନେ ତରକାରୀରେ ବି ବହୁତ କମ୍ ଆଳୁ ପଡ଼ୁଛି, ଅଧିକା ପକେଇଲା ବେଳକୁ ମିଠା ହେଇଯାଉଛି। ତ ଦେଖିପାରୁଥିବେ ଭିତରେ ଯେଉଁ ମାନେ କେମିତି ଗୋଟେ କଳା କଳା ଟାଇପ୍ର ଦେଖାହେଉଛି, ସିଝୁଛି, ମାନେ ସେଇ ଯେଉଁ ଜାଗାରେ କଳା ପଡ଼ୁଛି ସେଇ ଜାଗାଟା ସିଝୁନି, ଆଉ ସବୁଆଡ଼େ ଭଲ ଭାବରେ ସିଝି ଯାଉଛି, କିନ୍ତୁ ମାନେ ତାକୁ ଚକଟିକି ଖାଇଲା ବେଳେ ମିଠା ଲାଗୁଛି, ତ ତରକାରୀରେ ବି ପକେଇଦେଲା ବେଳେ ମିଠା ହେଇଯାଉଛି। ତ ମୁଁ ସିଝା ଆଳୁ ରଖିଦେଇଛି, ପକେଇଲିନି ଅଧିକା। ଆଉ ଗୋଟେ ଝିଅ ପାଇଁ ଖାଇବା ସିଝେଇକି ରଖିଦେଇଛି, ତାକୁ ଥଣ୍ଡା ହେବା ପାଇଁ ମାନେ ପ୍ରେସରରୁ ବାହାର କରିଦେଇଛି। ତାପରେ ଥଣ୍ଡା ହେବା ପାଇଁ ଟିକେ ଅଧିକା ଟାଇମ୍ ଲାଗୁଛି, ତ ସେଥିପାଇଁ ତା'ର ଖାଇବା ଆଗେ ବସେଇକି ତାପରେ ମୁଁ ଆଉ ଯାହା ରୋଷେଇ କରୁଛି, କାରଣ ତା ଖାଇବା ସିଝିଲା ପରେ ପୁଣି ତାକୁ ବାହାର କରିକି 10-15 ମିନିଟ୍ ଟାଇମ୍ ଲାଗୁଛି ସିଝେଇବା ପାଇଁ, ନା ସରି, ଥଣ୍ଡା ହେବା ପାଇଁ। ତ ଚାଲନ୍ତୁ, ଆଜି ତ ମୋର ଏଇଆ ରୋଷେଇବାସ ସବୁ, ଆଉ କିଛି ସେମିତି ଆଉ ଆଜି ଖାସ୍ ରୋଷେଇ ନାହିଁ, ବାସ୍ ଖାଲି ପୋଇ ଚିଙ୍ଗୁଡ଼ିଟା ଆଜି ସ୍ପେଶାଲ୍ ବନେଇଛି। ବହୁତ ଦିନର ଇଚ୍ଛା ଥିଲା ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁ, ତ ସେଥିପାଇଁ ଆଜି ବନେଇଦେଲି। ଆଉ ଚିଙ୍ଗୁଡ଼ି ବି ବହୁତ ଅଧିକା ଥିଲା, ହାଫ୍ କେଜି ଚିଙ୍ଗୁଡ଼ି ଥିଲା, ତ ମୁଁ ସେଇଥିପାଇଁ ଟିକେ ଘାଣ୍ଟରେ ବନେଇଦେଲି। ଆଉ ସେ ମାଛ ବି ତରକାରୀ ତ ବନେଇଦେଲି। ଚିଙ୍ଗୁଡ଼ିଟା ଆକ୍ଚୁଆଲି ଭଜା ଖାଇବାକୁ ଭଲ ଲାଗେ ମୋତେ, ନହେଲେ ସେ ଘାଣ୍ଟରେ ପଡ଼ିଲେ ହିଁ ଭଲ ଲାଗେ। ଆଉ ସେମିତି ମାନେ ଆଉ ଅଲଗା ଏକୁରେ ଭଲ ଲାଗେନି ମୋତେ ବେଶୀ। ତାପରେ ସେଇ ଯେଉଁ ଚିଙ୍ଗୁଡ଼ି ମାଛ ଆମ ମାଆ ଖାଆନ୍ତିନି, ଆମେ ମାମା ମୁଁ ଖାଇବା ପାଇଁ ଆସିଥିଲୁ, ଆଉ ଏ ମାଛ ମାଆ ଖାଇବେ, ଆଉ ସେଥିରେ ବି ସେ ହାଲକା ଦିଟା ଟିକେ ଘାଣ୍ଟ ଟିକେ ଖାଇଦେବେ, ଆଉ ସେମିତି କିଛି ନାହିଁ। ବଟ୍ ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ ଚିଙ୍ଗୁଡ଼ି ମାଛ, ମାମାକୁ ମୋତେ। ଆଉ ମାଆ ଏତେ ପ୍ରିଫର୍ କରନ୍ତିନି। ଆମ ଘରେ ବି ମୋ ମମି ଖାଏନି ଚିଙ୍ଗୁଡ଼ି, କହିବ ମୋ ତଣ୍ଟି କୁଣ୍ଡେଇ ହେଉଛି।
ତ ସିଏ ବି ଖାଏନି ଆମ ଘରେ, ଏଠି ବି ମାଆ ବି ଖାଆନ୍ତିନି। ତ ଚାଲନ୍ତୁ, ଆମ ପାଇଁ ଯେହେତୁ ସ୍ପେଶାଲ୍ ଆସିଥିଲା, ଆମ ଇଚ୍ଛା ଅନୁସାରେ ଆମେ ବନେଇଛୁ ଆଜି। ଆଉ ଦେଖନ୍ତୁ ରୋଷେଇ ଘରର ଅବସ୍ଥା କ'ଣ ହେଇଛି। ତ ଆକୁ ସବୁ ଏଇନା ସଫାସୁତୁରା ଟିକେ କରାହେବ। କରାହେଇ ସାରିଲା ପରେ ତାପରେ ଆଉ ଯାହା କାମ ହେବ। ଝିଅ ତାର ଏଠି ପୁରା ଶୋଇ ପଡ଼ିଛି। ସେ ସକାଳଠୁ ପୁରା ମାନେ ଥକା ହେଇଯାଇଛି ତାକୁ, ସେ କାମ କରି କରି ପୁରା ଥକି ପଡ଼ିଲାଣି ସେ ଇଆଡ଼େ ସିଆଡ଼େ ବୁଲି ବୁଲି। ଆଉ ତ ତାକୁ ଥକା ହେଇଛି, ସିଏ ଏଠି ଶୋଇପଡ଼ିଛି। ତ ସେଇ ସମୟ ଭିତରେ ମୁଁ ଆଉ ଯାହା ବାକି କାମ ଅଛି ସବୁ ସାରିଦିଏ। ସାରିଲା ପରେ ମୁଁ ତାପରେ ଖାଇବା ପିଇବା ଯାହା ହେବ। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଏବେ ହେଉଛି। ଦେଖନ୍ତୁ, ରାଣୀମା ଆମର ଏଠି ସମୁଦାୟ 10-15 ମିନିଟ୍ ଶୋଇକି ଉଠି ସାରିଲେଣି। ମୋର କାମ ସରିନଥିଲା, ସେ ଉଠି ସାରିଲାଣି। ଉଠିକି ଏଠି ଗାଡ଼ି ଧରିକି ବାହାରେ ଆସିକି ଚଲାଉଛି।
ଆମର ଏଠି ଦହି ବୁଲା ହେଉଛି, ଭଜା ବସିଛି, ମାଛ। ଏଟା ଖସୁରୁଛି ଲହୁଣୀ। ମୋ ହାତ ବି ଖସୁରୁଛି ଭାଇ। ଓହୋ, ଦେଖ ସେଠି ହଉନି। ସେଟା ହାତ ଯୋଉ ଖସୁରୁଛି, ଲହୁଣୀ ଲାଗିଗଲାଣି ନା, ସେଟା ବନ୍ଦ କରି ହଉନି, ହାତ ଖସୁରୁଛି।
ଦେଖନ୍ତୁ, ଆମର ଏଠି ଏବେ ଦହି ବୁଲା ହେଉଛି, ମାନେ ସନ୍ଧ୍ୟାବେଳେ, କାରଣ ସକାଳେ ଆଜି ଦହି ବୁଲେଇବାକୁ ମାଆଙ୍କର ମନେ ନଥିଲା। ତ ସେଥିପାଇଁ ସନ୍ଧ୍ୟାବେଳେ ଦହି ବୁଲଉଛନ୍ତି। କହିଲେ ଦହି ଟିକେ ବୁଲେଇଦେବ, ବୁଲେଇକି ଫ୍ରିଜରେ ରଖିଦେବ, କାଲି ତରକାରୀ ହେବ ଯଦି ହେବ, ନହେଲେ ଯାହା କରିବେ। ତ ସେଥିପାଇଁ ଗ୍ରାଇଣ୍ଡରରେ ଆଜି ଫାର୍ଷ୍ଟ ଟାଇମ୍ ବୁଲା ହେଉଛି, ନହେଲେ ମା ସବୁବେଳେ ଖୁଆରେ ହିଁ ବୁଲାନ୍ତି। ଯେହେତୁ ସନ୍ଧ୍ୟାବେଳେ ବୁଲା ହେଲା, ସେଥିପାଇଁ ଗ୍ରାଇଣ୍ଡରରେ ବୁଲା ହେଲା। ଆଉ ଏଠି ଆମର ମାଛ ସକାଳେ ଆକ୍ଚୁଆଲି ରୋଷେଇବାସ ସରିଲା ପରେ ଆଉ ଜଣେ ମାଛବାଲା ଆସିଥିଲେ, ଯେଉଁ କରାଣ୍ଡି ଆଉ କଣ୍ଟିଆ ମାଛ ନେଇକି। ସେଇଟା ମୋର ବହୁତ ପସନ୍ଦ। ତ ମୋ ବାପାଙ୍କୁ କହିଥିଲି, ସିଏ ହାଫ୍ କେଜି ମାଛ ରଖା ହେଇଥିଲା, ମୁଁ ଏବେ ରୋଷେଇ କରୁଛି।
ଏଇଟା ରହିଲେ ବସିଯିବ ସିଏ, ଉପର ଟାଣ ହେଇଯିବ ସେ।
ଏ ଦହିଟା କିନ୍ତୁ ଫ୍ରିଜରେ ରଖିଲେ ପୁରା ଇଏ ହେଇକି ରହିବ। ତମେ ହାତ ମାରନି, ଲହୁଣୀ ନା?
ଆଉ ଏଇଟା କ'ଣ?
ହଁ, ହାତ ଧୋଇଦେ, ଧୋଇଦେ, ହାତ ମାରନି, ଖାଲି ହାତ ସାରା ଲାଗିବ ବାଲୁ ବାଲୁ। ଆମର ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଦହିଟା ବୁଲା ହେଲା ଗ୍ରାଇଣ୍ଡର ନା?